ଦିନ ଦ୍ୱିପହରେ ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଲୁଟ୍। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ବେତିରା ଗାଁର ପ୍ରଫୁଲ୍ଲ ଦାସ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ମାର୍କେଟରେ ଥିବା ଏକ ଜଳଖିଆ ଦୋକାନକୁ ଯାଇଥିଲେ। ତେବେ ଜଳଖିଆ ଖାଇ ଆସିବା ପରେ ଡିକି ଭାଙ୍ଗି ଲୁଟ୍ ହୋଇଥିବା ଦେଖିଥିଲେ। ପରେ ସେ ଥାନାରେ ଅଭିଯୋଗ କରିବା ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ।
ବ୍ୟାଙ୍କରୁ ଉଠାଉଥିଲି ଘର କାମ ପାଇଁ, ଆଉ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା।
କ'ଣ ଥିଲା ତାପରେ?
ସେ ଜଳଖିଆ ଖାଇବା ଦୋକାନ ଆଗରେ ଡିକି ଭାଙ୍ଗିକି ନେଇଗଲେ। ଆଉ କ'ଣ, ଆନନ୍ଦପୁର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର ରହିଛନ୍ତି। ଶ୍ରୀକୁମାର, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ଘଟଣାକୁ ନେଇ?
ହଁ ପ୍ରିୟଙ୍କା, ଯେମିତି ଦେଖୁଥିଲେ ଆପଣ ପ୍ରଫୁଲ୍ଲ ଦାସ ଯିଏକି ଲୁଟ୍ର ଶିକାର ହେଇଛନ୍ତି, ସେ ଯେମିତି କହୁଥିଲେ ଯେ ସେ ଆଜି ଆସିଥିଲେ ଦିନ ପାଖାପାଖି 12ଟା ସମୟରେ। ସେ ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 2 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କର ଗାଁରେ ଘର ଚାଲିଛି, ବେତିରା, ନନ୍ଦୀପଦା ଥାନାର ବେତିରା ଗାଁ ହଉଛି ତାଙ୍କର ଘର, ଯିଏକି ଜଣେ ସିଆରପିଏଫ ରେ ହାବିଲଦାର ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ସେ ଛୁଟିରେ ଆସିଥିଲେ ଘର କାମ କରିବା ପାଇଁ। ଆଜି 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇବା ପରେ ଆସିଥିଲେ ଆନନ୍ଦପୁର ଯୋଉ ଡେଲି ମାର୍କେଟ ରହିଛି, ଡେଲି ମାର୍କେଟରେ ଏକ ଜଳଖିଆ ଦୋକାନରେ ଜଳଖିଆ ଖାଇବା ପାଇଁ ଅଟକିଥିଲେ। ଗାଡ଼ିଟିକୁ ବାହାରେ ପାର୍କିଂ କରି ସେ ଜଳଖିଆ ଖାଇଥିଲେ ଏବଂ ଆସିବା ପରେ ସେ ଦେଖିଲେ ତାଙ୍କ ଡିକି ଭଙ୍ଗା ହେଇଛି ଏବଂ ତାଙ୍କ ଡିକିରୁ ଟଙ୍କା ତକ ଗାୟବ ହେଇଛି। ଏପରିକି ଦୁର୍ବୃତ୍ତମାନେ ତାଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ନେଇଯାଇଛନ୍ତି। ଏନେଇ ସେ ଆନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବର୍ତ୍ତମାନ ଆନନ୍ଦପୁର ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଆନନ୍ଦପୁର ପୋଲିସ ଯିଏକି ପୀଡ଼ିତ ଅଛନ୍ତି ପ୍ରଫୁଲ୍ଲ, ତାଙ୍କୁ ସାଙ୍ଗରେ ଧରି ଆନନ୍ଦପୁର ଯୋଉ ରହିଛି ଷ୍ଟେଟ୍ ବ୍ୟାଙ୍କର ଶାଖା, ସେଠି ଯାଇ ଛାନଭିନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପୋଲିସ ଟିକିନିକି ଭାବେ ତଦନ୍ତ ଆରମ୍ଭ କରିଛି।
ଆଉ ଏକ କଥା ଜାଣିବାକୁ ଚାହିଁବୁ ଶ୍ରୀକୁମାର, ଯେତେବେଳେ ଏହି ଲୁଟ୍ ହେଲା ସେତେବେଳେ ଯିଏ ଜଳଖିଆ ଦୋକାନକୁ ଯାଇଥିଲେ ଜଳଖିଆ ଖାଇବା ପାଇଁ, ସେତେବେଳେ ଲୁଟ୍ ହୋଇଛି। ସେଠାକାର ଯେଉଁ ପ୍ରତ୍ୟକ୍ଷଦର୍ଶୀ କିଛି ରହିଥିବେ ସେମାନଙ୍କୁ କିଛି ପଚରା ଉଚରା କରିଛନ୍ତି, କେହି ଦେଖିଛନ୍ତି କି ସେ ଲୁଟେରାମାନଙ୍କୁ, କେତେ ଜଣ ସେମାନେ ଆସିଥିଲେ ଏବଂ ଡିକି ଭାଙ୍ଗିଥିଲେ?
ଦେଖନ୍ତୁ, ଏହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ପ୍ରମାଣ ମିଳିପାରିନି, ନା ପୋଲିସ ନିକଟରେ ନା ବର୍ତ୍ତମାନ କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଇଛି, ଯେତେବେଳେ ପ୍ରଫୁଲ୍ଲ ଯାଇଥିଲେ ଷ୍ଟେଟ୍ ବ୍ୟାଙ୍କର ଶାଖାକୁ ଏବଂ ସେଠୁ ଟଙ୍କା ୱିଡ୍ର କରିଥିଲେ, ବର୍ତ୍ତମାନ ସିସିଟିଭି ଯୋଉ କ୍ୟାମେରା ଲାଗିଛି ବ୍ୟାଙ୍କରେ, ସେ ସିସିଟିଭିର ଫୁଟେଜକୁ ଟିକିନିକି ଭାବେ ଯାଞ୍ଚ କରୁଛି ଯେ ତାଙ୍କୁ କିଏ ଫଲୋ କରୁଥିଲେ କି ପଛରେ କୌଣସି ସନ୍ଦେହଜନକ ବ୍ୟକ୍ତି ତା ଭିତରେ ଥିଲେ କି ଯାହାର ହାବଭାବ ଚାଲିଚଳନ ଭିନ୍ନ ଥିଲା। ଏଭଳି ସବୁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଦିଗକୁ ଆଗକୁ ବଢାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଶ୍ରୀକୁମାର ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।